ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଆଉ ଖଣ୍ଡେ ଅଙ୍କ ଆଣିଛନ୍ତି। ଦୁଇଟି ସଂଖ୍ୟାର ଅନ୍ତର 4 ଓ ସଂଖ୍ୟା ଦୁଇଟିର ବର୍ଗର ଅନ୍ତର 48। ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଆକୁ ଆମେ ଆର ଯଦି ସୂତ୍ର ମାଧ୍ୟମରେ ଠିକ୍ ଭାବରେ ଯିବା, ତାହେଲେ ଏଟାର ଦୁଇଟି ଧାରା ଅଛି। ଗୋଟିଏ ଧାରାରେ ବେଶୀ ସମୟ ଲାଗିବ, କିନ୍ତୁ ଆମର ଟ୍ରିକ୍ ଧାରା ଦରକାର, କାରଣ ବିଭିନ୍ନ ବ୍ୟାଙ୍କ ଫ୍ୟାଙ୍କ ବିଭିନ୍ନ ଜାଗାରେ ଅଙ୍କଟି ପ୍ରାୟ ଆସୁଛି। ତେଣୁ ଆମେ ସର୍ଟ ଧାରାରେ ପଳେଇବା। ଶେଷ ପର୍ଯ୍ୟନ୍ତ ଦେଖିବ, ଯେପରି ବୁଝିବା ପାଇଁ ମୁଁ ଚେଷ୍ଟା କରିବି, ଅତି ସହଜରେ ବୁଝିବା ପାଇଁ ସର୍ବୋଚ୍ଚ ଚେଷ୍ଟା କରିବି। ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ କାମରେ ଆସିବ ଏବଂ ଭଲ ଲାଗିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବ ନାହିଁ। ମନେକର ବଡ଼ ସଂଖ୍ୟାଟି ଏକ୍ସ ଓ ଛୋଟ ସଂଖ୍ୟାଟି ୱାଇ। ଆମେ ଆକୁ ଏକ୍ସ ୱାଇ ନେଇଯିବା। କହିଛି ବର୍ଗର ଅନ୍ତର। ଆଗେ ପ୍ରଥମେ ଏଇଟାକୁ ଟ୍ରାଇ କରିବା। ବର୍ଗର ଅନ୍ତର ଅର୍ଥାତ୍ ଏ ବଡ଼ ସଂଖ୍ୟାର ବର୍ଗ ଫେଡ଼ାଣ ଛୋଟ ସଂଖ୍ୟାର ବର୍ଗ is equal to 48। ଏଇଟା ଆମେ ସୂତ୍ର ଅନୁସାରେ କରିବା, x plus y into x minus y। ଦୁଇଟି ସଂଖ୍ୟା ଗୁଣନ ହେଇଛି। ଦୁଇଟି ସଂଖ୍ୟା ଯଦି ଗୁଣନ ହେଇଗଲା, କ'ଣ କେମିତି ଗୁଣନ ହେଲା ନା ସଂଖ୍ୟା ଦୁଇଟିର ଯୋଗଫଳ ସହିତ ସଂଖ୍ୟା ଦୁଇଟିର ବିୟୋଗଫଳ ଆମେ ଯୋଗ କଲେ। ତେଣୁ ଏଇଟାକୁ ଦେଖି ଆମେ କେତେ ଯୋଡ଼ା ଯୋଡ଼ି ଯୋଡ଼ିକା ସଂଖ୍ୟା କରିପାରୁଛନ୍ତି, ଗୁଣନ ଆକାରରେ ପ୍ରକାଶ କରିପାରୁଛନ୍ତି। 48 ଗୁଣନ 1 ଗୋଟିଏ ଯୋଡ଼ା ବାହାର କରିପାରିଲେ। ଦ୍ୱିତୀୟ ଯୋଡ଼ାଟି ବାହାର କଲେ ନା 24 ଗୁଣନ 2। ତୃତୀୟ ଯୋଡ଼ାଟି ବାହାର କରିପାରିବା ନା 12 ଗୁଣନ 4, 12 48। ଚତୁର୍ଥ ଯୋଡ଼ାଟି ବାହାର କରିପାରିବା 8 ଗୁଣନ 4, 8 ଗୁଣନ 6, 848। 16 ତିରି 48 ଅଛି, ଆଉ 48 କି 48 ଅଛି, ଏଇଟାକୁ ଆମେ ନେଇପାରିବା ନାହିଁ, ଆଉ 16 ତିରି ମଧ୍ୟ ନେଇପାରିବା ନାହିଁ। କାହିଁକି ନେଇପାରିବା ନାହିଁ, ତଳେ ମୁଁ ସେଟାକୁ ଆଲୋଚନା ରଖୁଛି। ସଂଖ୍ୟା ଦୁଇଟି ମନେକର ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗଫଳ ଯଦି ଦେଇଛି, ସଂଖ୍ୟା ଦୁଇଟି କେମିତି ନିର୍ଣ୍ଣୟ କରିପାରୁଛୁ? ମନେକର ବଡ଼ ସଂଖ୍ୟାଟି ହେଉଛି ଏକ୍ସ, ସଂଖ୍ୟା ଦୁଇଟିର ବଡ଼ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି ଏ, ସଂଖ୍ୟା ଦୁଇଟିର ବିୟୋଗଫଳ ହେଉଛି ବି। ତେବେ ସଂଖ୍ୟା ଦୁଇଟିକୁ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବାକୁ ପଡ଼ୁଛି? ଏକ୍ସକୁ ଯଦି ନିର୍ଣ୍ଣୟ କରିବା ପାଇଁ ଚାହୁଁଛୁ, ସୂତ୍ର ହେଉଛି କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ ଯୁକ୍ତ ସଂଖ୍ୟା ଦୁଇଟିର ବିୟୋଗଫଳ ହରଣ 2। ଏଟା ହେଲା ବଡ଼ ସଂଖ୍ୟାଟିର ସୂତ୍ର। ଛୋଟ ସଂଖ୍ୟାଟି ୱାଇ, ସୂତ୍ର ହେଉଛି କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ ଏ ଫେଡ଼ାଣ ସଂଖ୍ୟା ଦୁଇଟିର ବିୟୋଗଫଳ ବି ବିଭକ୍ତ 2। ଏଟା ହେଲା ଛୋଟ ସଂଖ୍ୟା। ଏଇ ଧାରାରେ ଆମେ ବର୍ତ୍ତମାନ ଦେଖିବା ସିଚୁଏସନଟା କୋଉ ଜାଗାରେ ଯାଇ ଛିଡ଼ା ହେଇସାରିଲାଣି। ଏଇଟାକୁ ଦେଖନ୍ତୁ, ଏଇଟା ଛାଡ଼ି ଦିଅନ୍ତୁ, କାହିଁକିନା 48ରେ 1 ମିଶେଇଲେ ଯୋଗଫଳ ଏଇଟା ବିୟୋଗଫଳ ଏଇଟା ମିଶେଇଲେ 49 ହେଉଛି। ତାକୁ ହାଫ୍ ନେଇଗଲେ ଏଇଟା ଦଶମିକ ଭଗ୍ନାଂଶରେ ପଡ଼ିଯାଉଛି, ଏଟାକୁ ଆମେ ବାତିଲ କରିଦେବା। ଆମେ ଦୁଇଟାକୁ ଦେଖ, ଦୁଇଟାରେ କ'ଣ ହେଇଯାଉଛି ନା ଏକ୍ସ ପାଇବାକୁ ହେଲେ ସଂଖ୍ୟା ଦୁଇଟାର ଯୋଗଫଳ ହେଲା 24, এই ଅନୁସାରେ ଏକ୍ସ ପ୍ଲସ୍ ୱାଇ ହେଲା 24, ଏକ୍ସ ମାଇନସ୍ ୱାଇ ହେଲା 2, ବିୟୋଗ ଫଳ ହେଲା 2 ବିଭକ୍ତ 2। 24ରେ 2 ମିଶେଇଲା 26, ଅଧା ହେଲା 13, ବଡ଼ ସଂଖ୍ୟାଟି ହେଲା 13। ଏଟା ହେଲା ଏକ୍ସ ୱାନ୍। ୱାଇ ୱାନ୍ କେତେ ପାଇବା ଛୋଟ ସଂଖ୍ୟାଟି ନା ଏଇଟା ସଂଖ୍ୟା ଦୁଇଟା ଯୋଗଫଳ ହେଲା 24, ସଂଖ୍ୟା ଦୁଇଟା ବିୟୋଗ ଫଳ ହେଲା 2, 24ରୁ 2 ଫେରି ତା ଅଧା ନେଲେ ଏଟା ହେଲା 22, ହେଲା 11। ଏଇ ଯୋଡ଼ାଟା ହେଇପାରିବ ନାହିଁ, କାହିଁକିନା 13ରୁ 11 ଗଲେ ହେଉଛି 2। ଆମର ପ୍ରଶ୍ନ ଅଛି ସଂଖ୍ୟା ଦୁଇଟାର ଅନ୍ତର ହେଉଛି 4, ତେଣୁ ଏଇ ଯୋଡ଼ାଟାକୁ ଆମେ ବାତିଲ କରିଦେବା। ଏଟା ହେଲା 11, ଏଟା ହେଲା 13। ତା ପର ଯୋଡ଼ାଟା ଦେଖିବା ଏକ୍ସ ଟୁ କେତେ ଆମର ଆସୁଛି ନା ଏକ୍ସ ଟୁ ଆସୁଛି, ଏକ୍ସ ଟୁରେ ହେଉଛି ନା ଏଟା ହେଲା 12, ଏକ୍ସ ଥ୍ରୀ ଏଟା ନେବା, ଏକ୍ସ ଟୁ ଏଟା ଟୁ କରିଦେବା, ଏଟା ଟୁ କରିଦେବା, ଏଟା ଥ୍ରୀ କରିବା। ଏକ୍ସ ଥ୍ରୀଟା କେତେ ହେଉଛି ନା ସଂଖ୍ୟା ଦୁଇଟାର ଯୋଗଫଳ ହେଲା 12, ସଂଖ୍ୟା ଦୁଇଟାର ବିୟୋଗ ଫଳ ହେଲା 4, 12ରେ 4 ମିଶେଇଲେ ହେଲା 16, 16 ଅଧା ହେଲା 8, 8 ହେଲା ବଡ଼ ସଂଖ୍ୟାଟି। ଛୋଟ ସଂଖ୍ୟାଟି ହେଲା ୱାଇ ଥ୍ରୀ, 12 ସଂଖ୍ୟା ଦୁଇଟିର ଯୋଗଫଳ, 4 ହେଲା ଛୋଟ ସଂଖ୍ୟା ଦୁଇଟିର ବିୟୋଗଫଳ ବିଭକ୍ତ 2। 12ରୁ 4 ଗଲା ପରେ ଆମର ରହିଲା, 12ରୁ 4 ଗଲା ରହିଲା 8, 8ର ଅଧା ହେଲା 4 ବିଭକ୍ତ। ତେବେ ମୁଁ ଭାବୁଛି 8ରୁ 4 ଗଲେ ରହିଲା ଏଠି ବିୟୋଗଫଳ ହେଇଗଲା 4, ବିୟୋଗଫଳ ହେଲା 4। ପ୍ରଶ୍ନରେ ଅଛି ଦୁଇଟି ସଂଖ୍ୟାର ଅନ୍ତର 4 ଏବଂ ସେମାନଙ୍କର ବର୍ଗର ଅନ୍ତର ହେଉଛି 48। ବର୍ଗର ଅନ୍ତର ଆମେ ନିର୍ଣ୍ଣୟ କରିସାରିଛନ୍ତି 48। ସଂଖ୍ୟା ଦୁଇଟିର ଅନ୍ତର ତେବେ x minus y is equal to ହେଉଛି 4। ଆନ୍ସର ମାନେ 4 ହେଉଛି 8 ଫେଡ଼ାଣ 4 ସମାନ 4। ଆନ୍ସର ହେଲା ଏଇଟା।